ସବୁଠି ରୂପାନ୍ତର, ନବୀନଙ୍କ ଲୋକପ୍ରିୟତା ଆକାଶ ଛୁଆଁ। ହଜିଲାଣି ବିରୋଧୀଙ୍କ ନିଦ, ଅପପ୍ରଚାରରେ ମାତିଛନ୍ତି। ଚେଇଁ ଶୋଇଥିବ ଯିଏ ତାକୁ ଉଠାଇବ କିଏ? ଭଞ୍ଜନଗର, ପୋଲସରା ଏବଂ ସାନଖେମୁଣ୍ଡିରେ କାର୍ତ୍ତିକ ପାଣ୍ଡିଆନଙ୍କ ପ୍ରଚାର। କହିଲେ ମିଶନ ଶକ୍ତି ଏବଂ ବିଏସ୍କେୱାଇ ବନ୍ଦ ପାଇଁ ଚାଲିଛି ଚକ୍ରାନ୍ତ, ଭୋଟରେ ଜବାବ ଦେବାକୁ ଆହ୍ୱାନ। ଓଡ଼ିଆ ଅସ୍ମିତା ନେଇ ବିରୋଧୀଙ୍କୁ ବିଜେଡିର ଟାର୍ଗେଟ। ଭାଷା, ସାହିତ୍ୟ ଓ ସଂସ୍କୃତି ଏକ ଜାତିର ପରିଚୟ। ମୁଖ୍ୟମନ୍ତ୍ରୀଙ୍କ ପଦକ୍ଷେପ ସମ୍ପର୍କରେ ହିସାବ ଦେଲେ ସଞ୍ଜୟ ଦାସବର୍ମା। ଜଗନ୍ନାଥ ସଂସ୍କୃତିର ପ୍ରଚାର ପାଇଁ ପାଣ୍ଡିଆନଙ୍କ ଦିନରାତି ପ୍ରୟାସ। କେନ୍ଦ୍ରମନ୍ତ୍ରୀ କରିଛନ୍ତି କ'ଣ? ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପ ଲୋକାର୍ପଣ ଉତ୍ସବକୁ ନିମନ୍ତ୍ରଣ ସତ୍ତ୍ୱେ କରିନଥିଲେ ଯୋଗଦାନ। ପୁଣି 55 ନମ୍ବର ଜାତୀୟ ରାଜପଥରେ ଦୁର୍ଘଟଣା। ଢେଙ୍କାନାଳର ଝାରଗାଡ଼ିଆ ଛକରେ ଟ୍ରକ୍ ପେଟ୍ରୋଲ ଟ୍ୟାଙ୍କର ମୁହାଁମୁହିଁ ଧକ୍କା, 2 ଜଣ ଗୁରୁତର। ଟ୍ୟାଙ୍କରରେ 12,000 ଲିଟର ପେଟ୍ରୋଲ। ନିଆଁ ଲାଗିବା ଭୟରେ ଲୋକଙ୍କୁ ଖାଲି କଲା ପୋଲିସ। ଏପଟେ ଭୁବନେଶ୍ୱର ଆପୋଲୋ ହସ୍ପିଟାଲ ଛକରେ ସିରିଜ ଦୁର୍ଘଟଣା। ନାମାଙ୍କନ ପର୍ବ। ଚୌଦ୍ୱାର କଟକରେ ନାମାଙ୍କନ କଲେ ବିଜେଡି ପ୍ରାର୍ଥୀ ସୌଭିକ ବିଶ୍ୱାଳ। ଅନୁଗୁଳରେ ବିଜେଡି ବିଧାୟକ ପ୍ରାର୍ଥୀ ସୁଶାନ୍ତ ବେହେରାଙ୍କ ନାମାଙ୍କନ। ପାଟନାଗଡ଼ରେ ବିଜେଡି ପ୍ରାର୍ଥୀ ସରୋଜ କୁମାର ମେହେରଙ୍କ ପ୍ରାର୍ଥୀପତ୍ର ଦାଖଲ। କଟକରେ ବିଜେପି ପ୍ରାର୍ଥୀ ଭର୍ତ୍ତୃହରି ମହତାବ ଭରିଲେ ନାମାଙ୍କନ। ସବୁଠି ଶୋଭାଯାତ୍ରାରେ କମ୍ପିଲା ମଇଦାନ। ନବୀନ ନିବାସରେ 4 ନବଘୋଷିତ ବିଜେଡି ବିଧାୟକ ପ୍ରାର୍ଥୀ। କୋରାଇର ସନ୍ଧ୍ୟାରାଣୀ ଦାସ, ନୀଳଗିରିର ସୁକାନ୍ତ ନାୟକ, ଦେବଗଡ଼ର ରୋମାଞ୍ଚ ରଞ୍ଜନ ବିଶ୍ୱାଳ ଏବଂ ଖଣ୍ଡପଡ଼ାର ସାବିତ୍ରୀ ପ୍ରଧାନ ମୁଖ୍ୟମନ୍ତ୍ରୀଙ୍କୁ ଭେଟି ଜଣାଇଲେ କୃତଜ୍ଞତା ଏବଂ ଧନ୍ୟବାଦ। ନେଲେ ବିଜୟର ଆଶୀର୍ବାଦ। ଜାରି ରଖିବେ ବିକାଶ କାମ ଓ ଜନସେବା, ନେଲେ ସଂକଳ୍ପ। ସଭା ଶୋଭାଯାତ୍ରାରେ କମ୍ପୁଛି ମଇଦାନ। ସରଗରମ ଗୁଣୁପୁର ବିଧାନସଭା ନିର୍ବାଚନ ମଣ୍ଡଳୀ। ହେଉଛି ତ୍ରିମୁଖୀ ଲଢ଼େଇ। ବିଜେଡିରୁ ରଘୁନାଥ ଗମାଙ୍ଗ, ବିଜେପିରୁ ତ୍ରିନାଥ ଗମାଙ୍ଗ ଏବଂ କଂଗ୍ରେସରୁ ସତ୍ୟଜିତ ଗମାଙ୍ଗ ପ୍ରାର୍ଥୀ। ଭାଗ୍ୟ ନିରୂପଣ କରିବେ 2,21,495 ଜଣ ଭୋଟର। ବିକାଶ ହିଁ ସାଜିଛି ପ୍ରମୁଖ ପ୍ରସଙ୍ଗ। ଗ୍ରାଉଣ୍ଡରେ ପ୍ରାର୍ଥୀ ବିଜୟ ନାରାରେ ପ୍ରକମ୍ପିତ ପରିବେଶ। ପାଟକୁରା କୁଶିଆପାଳ ବାରିମୂଳ ପଞ୍ଚାୟତରେ ବିଜେଡି ବିଧାୟକ ପ୍ରାର୍ଥୀ ଅରବିନ୍ଦ ମହାପାତ୍ରଙ୍କ କ୍ୟାମ୍ପେନ୍। ସୁନ୍ଦରଗଡ଼ରେ ବିଜେଡି ବିଧାନସଭା ପ୍ରାର୍ଥୀ ଯୋଗେଶ ସିଂଙ୍କ ଜୋରଦାର ପ୍ରଚାର। ପାରଳାଖେମୁଣ୍ଡିରେ ବିଜେଡି ପକ୍ଷରୁ ପ୍ରଚାର ଜୋର। ଓଡ଼ିଆ ଅଭିନେତ୍ରୀ ପ୍ରିୟା ଚୌଧୁରୀ ସାମିଲ। 24 ଘଣ୍ଟାର ବ୍ରେକ୍ ପରେ ପୁଣି ରାଜଧାନୀରେ 40 ଡିଗ୍ରୀ ଟପିଲା ତାପମାତ୍ରା। 2:30 ସୁଦ୍ଧା 41.6 ଡିଗ୍ରୀ। କାଲି ପ୍ରବଳ ଗ୍ରୀଷ୍ମ ପ୍ରବାହ ପାଇଁ 10 ଜିଲ୍ଲାକୁ ୟେଲୋ ଆଲର୍ଟ। 5ରୁ ରାଜ୍ୟରେ ବିଭିନ୍ନ ସ୍ଥାନରେ କାଳବୈଶାଖୀ ନେଇ ସତର୍କ କରାଇଲା ପାଣିପାଗ କେନ୍ଦ୍ର। 6 ତାରିଖରେ ପ୍ରଚଣ୍ଡ ବିଜୁଳି ଏବଂ ଘଡ଼ଘଡ଼ି ସହିତ ବର୍ଷା ନେଇ 18 ଜିଲ୍ଲାକୁ ୟେଲୋ ଆଲର୍ଟ।